Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Prabhupada Harinam Sankirtan ki Jagad Guru Srila Prabhupada Maharaj ki Gaur Premanande.
Jai. Jai. Hari Hari Bol.
Om Namo Bhagavate Vasudevaya.
Om Namo Bhagavate Vasudevaya.
Hare Krishna.
Hare Krishna.
Ajamil ସଂକେତରେ ଡାକିଥିଲେ, ତାଙ୍କୁ ଏତିକି ଲାଭ ମିଳିଲା। ନାମ ପୁତ୍ରକୁ ଉଦ୍ଦେଶ୍ୟ କରିକିରି ଭଗବାନଙ୍କର ନାମ ନେଇଥିଲେ, ତାଙ୍କୁ ଏତିକି ଲାଭ ମିଳିଲା। ଆଚ୍ଛା, ଆଜି ଆମେ ଆଲୋଚନା କରିବା ଜଣେ ଜବରଦସ୍ତି କହିକିରି ନାମ ଉଚ୍ଚାରଣ କରି କେମିତି ତାର ଲାଭ ହେଇଛି, ସେ ବିଷୟରେ ଶ୍ରବଣ କରିବା। ତାର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟବାଧକତାରେ ଜଣେ ନାମ କରିଛି, ତାର କ'ଣ ଲାଭ ହେଲା ଆମେ ଆଜି ଶ୍ରବଣ କରିବା। ତ ଦୁଇ ଭାଇ ଥିଲେ। ଦୁଇ ଭାଇ ଭିତରୁ ଜଣେ ହେଉଛି ଆସ୍ତିକ, ଆଉ ଜଣେ ହେଉଛି ନାସ୍ତିକ। ଆସ୍ତିକ କହିଲେ ଯିଏ ଭଗବାନଙ୍କ ସେବା ପୂଜା କରନ୍ତି ତାକୁ କୁହନ୍ତି ଆସ୍ତିକ, ମାନେ ଭଗବାନଙ୍କୁ ମାନନ୍ତି, ଭଗବାନ ଅଛନ୍ତି ଏଇଟା ଯାହାର ବିଶ୍ୱାସ ଥାଇକି ଭଗବାନଙ୍କ ସେବା କରନ୍ତି, ସିଏ ହେଉଛନ୍ତି ଆସ୍ତିକ। ନାସ୍ତିକ ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ତ ବଡ଼ ଭାଇ ଯିଏ ସିଏ ଆସ୍ତିକ ଥିଲେ, ସିଏ ଭଗବାନଙ୍କ ସେବା ପୂଜା, କିନ୍ତୁ ସାନ ଭାଇ ଯିଏ ସିଏ ଭଗବାନଙ୍କ ସେବା କରୁନଥିଲେ ଆଉ ଭଗବାନଙ୍କୁ ବିରୋଧ କରୁଥିଲେ। ହେଲେ ଛୋଟ ବଡ଼ ଭାଇ ଚିନ୍ତା କରେ, ସାନ ଭାଇ ଯଦି ଏଭଳି ଭାବରେ ଭକ୍ତି କରିବେ, ଭଗବାନ ସେବା ପୂଜା କରିବେ, ତାହେଲେ ଉଭୟ ମିଳାମିଶା କରି ଭକ୍ତି କଲେ ଆହୁରି ଆନନ୍ଦ ଆମକୁ ମିଳିବ। ତାଙ୍କରି ମନରେ ବହୁତ ଇଚ୍ଛା ଥିଲା ବଡ଼ ଭାଇଙ୍କର, କିନ୍ତୁ ସେ ବୁଝେଇକିରି ହାରିଗଲେ, ସାନ ଭାଇକି ଭକ୍ତି ରାସ୍ତାକୁ ଆଣିପାରିଲେ ନାହିଁ। ଚିନ୍ତା କଲେ ସାଧୁମାନଙ୍କୁ ମୁଁ ଘରକୁ ଦିନେ ଡାକିବି, ସାଧୁମାନେ ବୁଝେଇବେ, ଯଦ୍ୱାରା ଇଏ ଭକ୍ତି ଆଚରଣ କରିବ। ଏଇ ମନରେ ଏଇ ଗୋଟେ ଚିନ୍ତା କଲେ ବଡ଼ ଭାଇ ତାଙ୍କର। କିନ୍ତୁ ଏ ସାନ ଭାଇ କ'ଣ କରେ, ସେ ଯେତେବେଳେ ବଡ଼ ଭାଇ ଯେତେବେଳେ ପୂଜାବିଧି କରୁଥିବେ ସେଇଠି ଆସିକି ତାଙ୍କୁ ବାଧା ଦେବ, ଭଗବାନଙ୍କ ନାଁରେ ନିନ୍ଦା କରି କହିବେ, ତୁମେ କ'ଣ ଏଇ ପଥର ମୂର୍ତ୍ତିଟାକୁ କ'ଣ ପାଇଁ ପୂଜା କରୁଛ, ଏଥିରୁ ତମକୁ କ'ଣ ଲାଭ ମିଳିବ, ତମେ ଏଗୁଡ଼ା ସବୁ ମିଥ୍ୟା, ଏଟା କିଛି ଲାଭ ନାହିଁ। ଏଭଳି ଭାବରେ ଗାଳି ଗୁଲଜ କରି ଥଟ୍ଟା ପରିହାସ କରେ। ବଡ଼ ଭାଇ କିଛି କହିବେ ନା, ତାଙ୍କରି ସେବାରେ ତାଙ୍କେ ବ୍ୟସ୍ତ ରହିବେ। ହେଲେ ସାନ ଭାଇଙ୍କର ଉଦ୍ଧାର ପାଇଁ ସେ କ'ଣ କଲେ, ସାନ ଭାଇଙ୍କର କେମିତି ମଙ୍ଗଳ ହେବ ନା ସାଧୁମାନଙ୍କୁ ଡାକିକି କିଛି ସତ୍ସଙ୍ଗ କରିବା, ଆଉ ସାଧୁମାନେ ୟାଙ୍କୁ ବୁଝେଇବେ, ଇଏ ଭକ୍ତି କରିବେ। ହେଲେ ଦିନେ ଯାଇଛନ୍ତି ସାଧୁ ମଣ୍ଡଳୀକି ଡାକିବା ପାଇଁ।
ୟା ପୂର୍ବରୁ ଆଉ ଗୋଟେ କଥା ଅଛି। ସାନ ଭାଇ ଯେତେବେଳେ ଯାଇକି ବଡ଼ ଭାଇକି ଭଗବାନଙ୍କ ନାଁରେ ନିନ୍ଦା କରିବେ, କାହିଁକିନା ନାମର ମହତ୍ଵ ସେମାନେ ଜାଣିନାହାନ୍ତି। ଯେଉଁମାନେ ନିନ୍ଦୁକ, ଯେଉଁମାନେ ଭଗବାନଙ୍କୁ ବିରୋଧ କରନ୍ତି, ନାମର ରସ କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
କିଛି ନାହିଁ।
ବଡ଼ ଭାଇ କ'ଣ କରେ, ନାମରେ ତଲ୍ଲୀନ ହେଇକି ନାମ କରି ଭଗବାନ ସେବା ପୂଜା ଉତ୍ସାହିତ ହେଇକି ଭଗବାନ ସେବା ପୂଜା କରୁଥିଲେ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ନାମର ରସ ଯିଏ ଜାଣିଛି ସେ କେବେ ହେଲେ ଆଉ କୌଣସି ରସକୁ ଆଶା କରିବ ନା ପାଇବ।
ଇଏ କରିବ।
ତ ଶାସ୍ତ୍ରରେ କୁହାଗଲା, ମଧୁରମ ମଧୁରମ ଏତତ୍ ମଙ୍ଗଳମ ମଙ୍ଗଳମ ସକଳ ନିଗମ ବଲ୍ଲହୀ ସତ୍ଫଳ ଚିତ୍ ସ୍ୱରୂପ ସକୃତ ଅପି ପରିଗୀତಂ ଶ୍ରଦ୍ଧୟା ହେଳୟା ତ୍ରିଭୁବନ ମାତ୍ରେ ତାରୟେତ କୃଷ୍ଣ ନାମ। କୃଷ୍ଣ ରସ ନାମ ଯେ ପାନ କରିଛି ସେ ବ୍ୟକ୍ତି ହିଁ ଜାଣିଛି କୃଷ୍ଣ ନାମର କେତିକି ଆନନ୍ଦ ଅଛି। କୃଷ୍ଣ ନାମର ମଧୁର ଅଛି, ଏତେ ମଧୁର ଅଛି ତାହାକୁ ପାନ କଲା ଲୋକ ଜାଣିଛି। ଆଉ କୃଷ୍ଣ ନାମ ନେଲେ ଜଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, ଆଉ ଅମଙ୍ଗଳ ସବୁ ଦୂର ହେଇଯିବ। ଆଉ ଯିଏ ଏହାକୁ ଶ୍ରଦ୍ଧା ସହକାରେ ହେଳାରେ ନେବ ମଧ୍ୟ ତାର ଲାଭ ଅଛି।
ମଙ୍ଗଳ।
ତେଣୁ ସାନ ଭାଇ ଏଟା କିଛି ବୁଝେ ନା, ଯିଏକି ନାସ୍ତିକ ଥିଲେ। ବଡ଼ ଭାଇ କ'ଣ କଲେ, ସାଧୁ ମଣ୍ଡଳୀକି ଡାକିଲେ ଆଉ ସାଧୁଙ୍କୁ କହିଲେ ଆମର ସାନ ଭାଇ ଏମିତି ଜଣେ ଅଛନ୍ତି ଆଉ ଭଗବାନଙ୍କୁ ପୁରା ବିରୋଧ, ଭଗବାନଙ୍କୁ ମାନେ ନା, କିନ୍ତୁ ଆପଣ ଯିବେ ଘରକୁ, ନାମ କୀର୍ତ୍ତନ କରିବା ସହିତ ତାକୁ କିଛି ଉପଦେଶ ଦେବେ, ତାର କେମିତି ମଙ୍ଗଳ ହେବ, ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଶରୀର ଆମେ କାହିଁକି ପ୍ରାପ୍ତ ହେଇଛନ୍ତି, କ'ଣ କଲେ ତାର ମଙ୍ଗଳ ହେବ, ଏଇ ଜିନିଷଟା ତାକୁ ବୁଝେଇବେ। ସାଧୁ କହିଲେ ଠିକ୍ ଅଛି। ସାଧୁ ମଣ୍ଡଳୀ ଆସିଲେ ଘରକୁ। ଘରେ ବହୁତ ସାରେ ଭକ୍ତମାନଙ୍କ ସହିତ କୀର୍ତ୍ତନ ଜୋରସୋର ସେ କୀର୍ତ୍ତନ କଲେ। ହେଲେ ଯେତେବେଳେ କୀର୍ତ୍ତନ ଚାଲିଛି, ସାନ ଭାଇ ସେଇଠି ନାହିଁ। ସିଏ ଯାଇକରି ଗୋଟେ ଘରେ କବାଟ ପକେଇକି ବନ୍ଦ କରିକି ସେ ଭିତରେ ବସିଛନ୍ତି।
ବାସ୍।
ସାଧୁଙ୍କର ଲକ୍ଷ୍ୟଟା କ'ଣ? ସାନ ଭାଇକୁ ଉପଦେଶ ଦେବା।
କୁଆଡ଼େ ସେ ଯାଇଛନ୍ତି?
ବଡ଼ ଭାଇ ପଚାରିଲେ, କହିଲେ ଗଲା କୁଆଡ଼େ ତମ ସାନ ଭାଇ? କହିଲେ ସେ ଘରେ କବାଟ ବନ୍ଦ କରି ବସିଛନ୍ତି। ଆଉ ସାଧୁ ସଙ୍ଗରେ କଥାବାର୍ତ୍ତା ନାମ କୀର୍ତ୍ତନ ସରିଲା। ତାପରେ ସାଧୁ ସିଧା ସେ ଘର ପାଖକୁ, କବାଟ ପାଖକୁ ଗଲେ, ଶବ୍ଦ କଲେ। ଗୋଟେ ଥର ଶବ୍ଦ କଲେ, ଶୁଣିଲାନି। ଦ୍ୱିତୀୟ ଥର ଶବ୍ଦ କଲେ, ବାରମ୍ବାର ଶବ୍ଦ କଲେ କ'ଣ ଜଣେ କ୍ରୋଧିତ ହବ କି ନା? କ୍ରୋଧିତ ହେଇ ଖୋଲିବ ନିଶ୍ଚୟ।
କଣ ହେଲେ କହିବ କି?
ଦ୍ୱିଥର ଶବ୍ଦ କଲେ, ଶୁଣିଲାନି। ତୃତୀୟ ଥର ଯେତେବେଳେ ଜୋରରେ ଶବ୍ଦ କଲେ, ସେ ରାଗିକିରି କ'ଣ କରିଛି, କବାଟ ଖୋଲିଛି। ସାଧୁଙ୍କୁ ଦେଖି ପ୍ରଣାମ କରିବା କଥା, ସେ କ୍ରୋଧ ତ ଅଛି, ପ୍ରଣାମ କ'ଣ, ତଥାପି କ୍ରୋଧରେ ପ୍ରଣାମ କରିଛି, ଦଣ୍ଡବତ ପ୍ରଣାମ ଯଦି କରିଛି। ସାଧୁ ପଚାରିଲେ, ଇଏ ପଚାର ସିଧା ସାଧୁଙ୍କୁ କୋଉ ବ୍ୟବହାର କଲେ ସେଠି ନା, ଆପଣଙ୍କର କ'ଣ କାମ ଅଛି ମୋ ପାଖରେ? ନାସ୍ତିକ ନା, ସବୁ ବ୍ୟବହାର କେମିତି ବାହାର?
ହଁ।
ସାଧୁକୁ ଦେଖିଲେ, ଭଗବାନଙ୍କୁ ଯିଏ ନିନ୍ଦା କରୁଛି ସାଧୁ କ'ଣ
ଆଉ
କହିଲେ, ଆପଣଙ୍କ କ'ଣ କାମ ଅଛି? କହିଲେ ଆପଣଙ୍କ ଘରେ ନାମ କୀର୍ତ୍ତନ ଚାଲିଛି, ଆପଣ ଗୋଟେ ଘରେ ରୁମ୍ରେ ବସିଛନ୍ତି କବାଟ ବନ୍ଦ କରି, ଆସନ୍ତୁ ଟିକେ ବସି କଥା ନାମ କୀର୍ତ୍ତନ କରିବା, ଆଗ ଇଚ୍ଛା ନାହିଁ।
ହୁଁ।
କହିଲେ ଠିକ ଅଛି, ସେଠିକି ନ ଗଲେ ମଧ୍ୟ ତୁମେ ଏଇଠି ବସିକି ଗୋଟିଏ ଥର ଭଗବାନଙ୍କର ଖାଲି ନାମ ଉଚ୍ଚାରଣ କରିଦିଅ, ଗୋଟାଏ ଥର ଭଗବାନଙ୍କ ନାମ ଉଚ୍ଚାରଣ କର, ଖାଲି ହରେ କୃଷ୍ଣ କହିଦିଅ, ମୁଁ ଛାଡ଼ିକି ପଳେଇବି, ଆଉ କିଛି ଆବଶ୍ୟକ। ଯିଏ ଭଗବାନଙ୍କୁ ନିନ୍ଦା କରୁଛି ହରେ କୃଷ୍ଣ କହିବ କେବେ କହିବ? ସିଏ କ'ଣ କଲେ? କହିଲେ ଆପଣ ଯାହା କହୁଛନ୍ତି ମୁଁ ତାହା କହିବି ନା। କହିଲେ ଆପଣ ଯାହା କହୁଛନ୍ତି ମୁଁ ସେଇଟା କହିବି। ସାଧୁ କହିଲେ ହାତଟା ଧରି ପକେଇଲେ, ହାତଟାକୁ ଧରିଲେ।
ସ୍ପର୍ଶ ପାଇଗଲା।
ସାଧୁ କହିଲେ ପୁଣି କୁହ, ହରେ କୃଷ୍ଣ ଗୋଟେ ଥର କହିଦିଅ, ମୁଁ ଛାଡ଼ିଦେବି। କହିଲେ ଆପଣ ଯାହା କହୁଛନ୍ତି ମୁଁ କହିବି ନା। ହାତଟାକୁ ଟିକେ ମୋଡ଼ିଲେ, କଷ୍ଟ ହେଲେ ଇଏ କହିବ, ଇଏ ଧୀରେ ସ୍ଥିରେ କହିଲେ ଶୁଣ। ଯେତେବେଳେ ଜୋର କରି ମୋଡ଼ିଦେଲେ ସେଇଟା ସମ୍ଭାଳି ନ ପାରିକି ସେଠି କହିଦେଲେ ହରେ କୃଷ୍ଣ ମୋତେ ଛାଡ଼ିଦିଅ,
ହରେ କୃଷ୍ଣ
ହରେ କୃଷ୍ଣ ମୋତେ କଷ୍ଟ ହେଲାଣି ଛାଡ଼ିଦିଅ। ସାଧୁ ତ କହୁଥିଲେ ମୁଁ ଧୀରେ କହୁଥିଲି ଶୁଣୁନଥିଲେ, ଏବେ ତୁମ ମୁଖରୁ ହରେ କୃଷ୍ଣ ବାହାରି ପଡ଼ିଲା, ମୋର କାମ ହେଇଗଲା, ଏଥର ମୁଁ ଚାଲିଲି। ତାର ଇଚ୍ଛା ନାହିଁ ଜବରଦସ୍ତି ସାଧୁଙ୍କୁ କଷ୍ଟ ଦେଇକି ତାକୁ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ ଗୋଟେ ଥର ସାଧୁଙ୍କୁ ଗାଳି କରି କ୍ରୋଧରେ କହିଛି ହରେ କୃଷ୍ଣ ମୋତେ ଛାଡ଼ି।
କରିବ।
ସାଧୁ କହିଲେ ମୋର କାମ ହେଇଗଲା, ଚାଲ। କିଛି ଦିନ ଗଲା ପରେ ଏ ବ୍ୟକ୍ତିର ମୃତ୍ୟୁ ସମୟ ଆସିଛି, ମୃତ୍ୟୁ ହେଇଛି। ସାରା ଜୀବନ ପାପ କାମ କରିଛି, କିନ୍ତୁ ସାଧୁଙ୍କ କହିବା ଅନୁସାରେ ଗୋଟେ ଥର ଜବରଦସ୍ତିରେ ହରିନାମ କରିଛି, ଗୋଟେ ଥର ନାମ କରିଛି। ସେଇଟା ଆଲୋଚନା କରୁଛି। ମୃତ୍ୟୁ ଯେମିତି ହେଲା ଯମରାଜଙ୍କ ନିକଟକୁ ଗଲେ ଏ ବ୍ୟକ୍ତି। ଯମରାଜ ଦେଖି ଚିତ୍ରଗୁପ୍ତ କହିଲେ ଏ କ'ଣ କ'ଣ କେତେ ପାପ କେତେ ପୁଣ୍ୟ କରିଛି ଦେଖିଲ। ଚିତ୍ରଗୁପ୍ତ ତାଙ୍କର ଖାତା ଖୋଲିଲେ, କହିଲେ ୟାର ପାପ ଆକା ଅଧିକା ସିନା ପୁଣ୍ୟ କିଛି ନାହିଁ। ଆଉ ଦ୍ୱିତୀୟରେ ବଡ଼ ଭାଇ ଯେତେବେଳେ ସେବା ପୂଜା କରୁଥିଲେ ତାକୁ ଯାଇକି ସବୁବେଳେ ନିନ୍ଦା କରେ, ଭଗବାନଙ୍କୁ ଗାଳି ଦେବ, ୟାର କିଛି ପୁଣ୍ୟ ନାହିଁ। ଯମରାଜ କହିଲେ ଦେଖ ଦେଖ ଭଲିକି ଦେଖ, କୋଉଠି କ'ଣ ଥିବ, ଅଳ୍ପ ଟିକେ ପୁଣ୍ୟ କ'ଣ ଥିବ। ଚିତ୍ରଗୁପ୍ତ ଦେଖିଲେ, କହିଲେ ଏଇ ତ ପାପୀ ବ୍ୟକ୍ତିର କିଛି ନାହିଁ, ପାପର ଭାରା ଅଧିକା ଅଛି। ଆଚ୍ଛା, ଚିତ୍ରଗୁପ୍ତଙ୍କର ନାଁଟା ଚିତ୍ରଗୁପ୍ତ କାହିଁକି ହେଲା?
ଚିତ୍ର।
ତାର ଅର୍ଥ ଅଛି, ଗୁପ୍ତର ଅର୍ଥ ରହସ୍ୟ, ଲୁକାୟିତ ଅବସ୍ଥା, ଚିତ୍ରର ଅର୍ଥ ରୂପ। ଆମେ ଯେଉଁ ପାପ କରୁଛନ୍ତି, ଆମେ ଭାବୁଛନ୍ତି ଘର ଭିତରେ ସବୁଆଡ଼େ ବନ୍ଦ କରିଦେଇ କିଛି କରିଦେଲେ ଗୋଟେ ପାପ ହବ ନା, କିଏ ଦେଖିନାହାନ୍ତି ପାପ ହବ ନା, ସେଇଟା ପାପ। ଆଉ ସେଇଟା କିଏ ଦେଖୁଛନ୍ତି? ଚିତ୍ରଗୁପ୍ତ ଯମରାଜଙ୍କର ସେକ୍ରେଟାରୀ, ସିଏ ଦେଖୁଛନ୍ତି। ମାନେ ଆମେ ଯାହା କରୁଛନ୍ତି ସିଏ ଏଇ ରୂପ ଦ୍ୱାରା, ଚିତ୍ର ଦ୍ୱାରା ସିଏ କ'ଣ କରୁଛନ୍ତି ସବୁ ଦେଖୁଛନ୍ତି, ଗୁପ୍ତ ଆକାରରେ ସେ ଦେଖୁଛନ୍ତି ଲୁକିକି। ତେଣୁ ତାଙ୍କ ନାଁ ହେଉଛି ଚିତ୍ରଗୁପ୍ତ। ଆଉ ଭାଗବତମରେ ମଧ୍ୟ କୁହାଗଲା, ଯଦି ଜଣେ ପାପ କରୁଛି, ଆମେ ଯୋଉ ଭାବୁଛନ୍ତି କିଏ ଦେଖୁନାହାନ୍ତି ନା, 12 ଜଣ ଆମେ ପାପ କରିବାର ସାକ୍ଷୀ ଅଛନ୍ତି। କେତେ ଜଣ?
12 ଜଣ।
12 ଜଣ। ଅଜାମିଳ ଚରିତ୍ରରେ ଯମଦୂତମାନେ କହୁଛନ୍ତି। ସେ 12 ଜଣ କିଏ କିଏ? ସୂର୍ଯ୍ୟ, ଅଗ୍ନି, ବାୟୁ, ଦେବତା, ଚନ୍ଦ୍ର, ସନ୍ଧ୍ୟା, ଆକାଶ, ଦିବା, ରାତ୍ରି, ଦିକ୍, ଜଳ, ପୃଥିବୀ, ପରମାତ୍ମା। ଏଇ 12 ଜଣ ହେଉଛନ୍ତି ସାକ୍ଷୀ। ମାନେ 12ଟା କ୍ୟାମେରା ଲାଗିଛି, ଆମେ ଯାହା କରୁଛନ୍ତି ତାର ସାକ୍ଷୀ ସେମାନେ ଅଛନ୍ତି। ଆମେ ଭାବିବାନି ଆମେ ଏଇଟା କରିଥିଲୁ, କିଏ ଦେଖିନାହାନ୍ତି, ଆମେ ବଞ୍ଚିଗଲୁ, ଏଇଟା ଭୁଲ ଧାରଣା। କିନ୍ତୁ ଭୌତିକ ଜଗତରେ ଯେଉଁମାନେ ପାପ କାମ କରିଥାଉଛନ୍ତି ସେମାନେ ଭାବୁଛନ୍ତି ଆମେ ବଞ୍ଚିଗଲୁ। ଜଣେ ଯଦି କିଛି ପାପ କାମ କରିକି କୋର୍ଟକୁ ଯାଉଛନ୍ତି ନା ନାହିଁ, କୋର୍ଟରେ ଲାଞ୍ଚ ଲୁଞ୍ଚା ଦେଉଛନ୍ତି,
ହୁଁ।
ଜେଲରୁ ଖସି ପଳେଇ ଯାଉଛନ୍ତି। ଭୌତିକ ଜଗତରେ ସେମାନେ ଭାବୁଛନ୍ତି ଏଇଟା ମୁଁ ଖସିଗଲି, ନା, ଆଉ 12 ଜଣ ପଛରେ ଅଛନ୍ତି।
ଖସି ଖସି।
ତୁମେ କ'ଣ କରୁଛ, ମୃତ୍ୟୁ ପରେ ଯମରାଜା ତୁମକୁ ଦଣ୍ଡ ଦେବେ ସେ ପାପର ପରିଣାମ ସ୍ୱରୂପ। ତେଣୁ କେବେ ହେଲେ ପାପ ଆମେ କରିବା ନାହିଁ। ଏଇଠୁ ଫିଟିଗଲେ ମଧ୍ୟ ସେଇଠି ଦଣ୍ଡ ଆମର ଅଛି। ତ ଚିତ୍ରଗୁପ୍ତଙ୍କର କାମ ହେଲା ଏଇଆ, ଜୀବ କ'ଣ କ'ଣ କରୁଛି, କେତିକି ପାପ କରୁଛି, କେତିକି ପୁଣ୍ୟ କରୁଛି, ସେ ହିସାବ ରଖିଛନ୍ତି ତାଙ୍କର ଖାତାରେ।
ହୁଁ।
ଯମରାଜ କହିଲେ ଦେଖ ଏ ବ୍ୟକ୍ତି କ'ଣ କ'ଣ ପାପ କରୁଛି, କେତେ ପୁଣ୍ୟ କରୁଛି। ଚିତ୍ରଗୁପ୍ତ କହିଲେ ଇଏ ତ ସବୁ ଜୀବନ ସାରା ପାପ କରୁଛି, କିନ୍ତୁ ଜଣେ ସାଧୁଙ୍କ କହିବା ଅନୁସାରେ ଜବରଦସ୍ତିରେ ଇଏ ଗୋଟେ ଥର ହରେ କୃଷ୍ଣ କରିଛି, ଏତିକି ତାର ପୁଣ୍ୟ ଅଛି। ଯମରାଜ କହିଲେ ଆଚ୍ଛା, ସାଧୁଙ୍କ କହିବା ଅନୁସାରେ କରୁଛି, ଇଏ ତାର ଶ୍ରଦ୍ଧା ସହକାରେ କରେ। ଯମରାଜ କହିଲେ ଆଚ୍ଛା ଠିକ ଅଛି। ସେ ବ୍ୟକ୍ତିକୁ ପଚାରିଲେ, କହିଲେ ଆଚ୍ଛା ତୁମେ ସାରା ଜୀବନ ପାପ କରିଛ, ଆଉ କେବଳ ଗୋଟିଏ ପୁଣ୍ୟ ଅଛି, ଗୋଟେ ଥର ସାଧୁଙ୍କ କହିବା ଅନୁସାରେ ତୁମେ ହରେ କୃଷ୍ଣ କରିଛ, ତୁମେ ବର୍ତ୍ତମାନ ପୁଣ୍ୟ ଭୋଗ କରିବ ନା ପାପର ପରିଣାମ ଭୋଗ କରିବ, କୋଉଟା ଭୋଗ କରିବ ବର୍ତ୍ତମାନ? ଆଉ ସାଧୁ କହିଥିଲେ ପ୍ରଥମରୁ ତାକୁ କହିଥିଲେ ହେ ହରେ କୃଷ୍ଣ ମହାମନ୍ତ୍ରଟା ତୁମେ ଉଚ୍ଚାରଣ କର ଠିକ ଅଛି, କିନ୍ତୁ ଏଇଟାକୁ କେବେ ବିକ୍ରି କରିବ ନା। ସେ ବ୍ୟକ୍ତି କହିଥିଲେ ଗଲାବେଳେ, କହିଲା ଏଇଟା କେବେ ବିକ୍ରି କରିବ।
ହୁଁ।
ବିକ୍ରି କରିବା ଅର୍ଥ କ'ଣ?
ସେଇଟା
ବିକ୍ରି କରିବା ଅର୍ଥ ହେଉଛି ହରେ କୃଷ୍ଣ ମହାମନ୍ତ୍ର କହିକିରି ଆମେ ଭଗବାନଙ୍କୁ କିଛି ମାଗିବା, ସେଇଟା ହେଉଛି ବିକ୍ରି, ଆଦାନ ପ୍ରଦାନ, ବ୍ୟବସାୟ ହେଇଗଲା।
ମାଗିବା। ହଁ।
ଆଉ ସାଧୁ କହିଲେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରୁଛ, କେବେ ବିକ୍ରି କରିବ ନା। ଇଏ ସେଇଟା ମନେ ରଖିଥିଲେ।
ହୁଁ।
ଆଉ ଯମରାଜ ଯେତେବେଳେ ପଚାରୁଛନ୍ତି କୋଉଟା ତୁମେ ପ୍ରଥମେ ଭୋଗ କରିବ, ଏ ବ୍ୟକ୍ତି କହିଲେ ମୋତେ ପୁଣ୍ୟ ଫଳ ପ୍ରଥମେ ଭୋଗ କରିବ।
ହୁଁ।
ଯମରାଜ କହିଲେ କ'ଣ ତୁମେ ଚାହୁଁଛ? ନା ଆପଣଙ୍କ ଯାହା ଇଚ୍ଛା ତାହା ଦିଅନ୍ତୁ, ବିକ୍ରି କରିବା ମନା କରାହେଇଛି।
ହୁଁ।
ଇଏ ମାଗି ଦେଇଯାଆନ୍ତେନି ମୋତେ ଦଣ୍ଡ ଦିଅନ୍ତୁ ନା ଉଦ୍ଧାର କରିଦିଅନ୍ତୁ ବୋଲେ ସେଇଟା ଇଏ ବ୍ୟବସାୟ ହେଇଯାଇଥାନ୍ତା।
ହୁଁ।
କିନ୍ତୁ ଇଏ ବୁଦ୍ଧି ଖଟେଇକି କହିଲେ ସାଧୁ ତ କହିଛନ୍ତି କିଛି ନ ମାଗିବା ପାଇଁ, ଇଚ୍ଛା ଯମରାଜଙ୍କ ଉପରେ ଛାଡ଼ିଦେଲେ, କହିଲେ ଆପଣ ଯାହା ଦେବା କଥା ଦିଅନ୍ତୁ।
ହୁଁ।
ଯମରାଜ ପୁଣି ଆଉଥରେ ଖାତା ଖୋଲିଲେ,
ହୁଁ।
ଶାସ୍ତ୍ର ଖୋଲିଲେ, ୟାର ଫଳ କ'ଣ ଆକୁ ମୁଁ ଦେବି, ଗୋଟେ ଥର କୃଷ୍ଣ ନାମ କରିଛି, ୟାର ଫଳ ମୁଁ ଆକୁ କ'ଣ ଦେବି, ସିଏ ଚିନ୍ତା କଲେ। ଶାସ୍ତ୍ର ଦେଖିଲେ, ଶାସ୍ତ୍ର ଦେଖିଲା ବେଳେ ଗୋଟେ ଶ୍ଲୋକ ସିଏ ପାଇଲେ,
ହୁଁ।
ସାଙ୍କେତ୍ୟମ ପାରିହାସ୍ୟମ ସ୍ତୋବମ ହେଳନମ ଏବ ବା ବୈକୁଣ୍ଠ ନାମ ଗ୍ରହଣମ ଅଶେଷ ଅଘମ ହରମ ବିଦୁ।
ଭାଗବତରେ ସେଇ ଶ୍ଲୋକଟା କୁହାଯାଇଛି। ଯମରାଜ କହିଲେ, କିଏ ଯଦି ସଂକେତରେ ହରିନାମ କରିଥିବ, ପରିହାସରେ କରିଥିବ, ଗୀତ ଗାଇ କରିଥିବ ଆଉ ହେଳାରେ କରିଥିବ, ତାର ସମସ୍ତ ପାପ କ'ଣ ହବ? ନଷ୍ଟ ହେଇଯାଇଥିବ।
ହୁଁ।
ହେଲେ ଏଇ ବ୍ୟକ୍ତି ତ ସମସ୍ତ ପାପ ତ ନଷ୍ଟ ହେଇଗଲା,
ହୁଁ।
ଆଉ ହରିନାମ ଏତେ ଶକ୍ତିଶାଳୀ, ଶାସ୍ତ୍ରରେ ଉଲ୍ଲେଖ କରାଯାଏ, ଏହାର ଲାଭ କ'ଣ ଆକୁ ଦିଆଯିବ, ୟା ବଦଳରେ ଆକୁ କ'ଣ ଦିଆଯିବ ଶାସ୍ତ୍ର କିଛି କୁହାହେନି। ଶାସ୍ତ୍ର ନାମ ସହିତ କୌଣସି ବସ୍ତୁ ତୁଳନୀୟ ନୁହେଁ, ଏତେ ଶକ୍ତିଶାଳୀ। ଯମରାଜ ସେଟା ଅଡୁଆରେ ପଡ଼ିଲେ,
ହୁଁ।
କହିଲେ ୟାର ଫଳ ମୁଁ ଆକୁ କ'ଣ କରିବି ଦେବି, ମୋ ପାଖରେ କିଛି ନାହିଁ ଦେବା ପାଇଁ।
ନାଇଁ।
ସେଠୁ ଯେ ଚିତ୍ରଗୁପ୍ତ କହିଲେ, ଚିତ୍ରଗୁପ୍ତ, ଆଉ ଏଇ କେସ୍ଟା ବହୁତ ବଡ଼ ଭୟା ବିପଦ, ମାନେ କ୍ରିଟିକାଲ କେସ୍, ଏଇ କେସ୍ ସମାଧାନ କରିବା ବହୁତ କଷ୍ଟ।
ହୁଁ।
ତେଣୁ କ'ଣ କରିବା, ଏଇ ବ୍ରହ୍ମାଣ୍ଡରେ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯିବା ଆକୁ ନେଇକି, ବ୍ରହ୍ମା ୟାର କ'ଣ ଗୋଟେ ସମାଧାନ ରାସ୍ତା ବାହାର କରିବେ।
ହୁଁ।
କହିଲେ, ଯମରାଜ କହିଲେ, ଏଇ ଚାଲ ଯିବା ବ୍ରହ୍ମଲୋକ, ବ୍ରହ୍ମାଙ୍କ ପାଖକୁ। ଇଏ ବ୍ୟକ୍ତି କହିଲେ ମୁଁ ଚାଲିକି ଯିବି ନା, ଗୋଟେ ପାଲିଙ୍କି ଆଣ, ମୁଁ ସେ ଉପରେ ବସିକି ଯିବି।
ଯିବି।
ଆଉ
ହରି ବୋଲ।
ଯମରାଜ ଜଣେ ମହାଜନ, ସେ ଗୋଟେ ଅଡୁଆରେ ପଡ଼ିଲେ, କହିଲେ ପାପୀ ବ୍ୟକ୍ତିଟା ସେ ଆହୁରି ପାଲିଙ୍କିରେ ବସିବ, ଆମେ ତାକୁ ବୋହି ବୋହି ନେବୁ, ସିଏ ବଡ଼ ଅଡୁଆରେ ପଡ଼ିଲେ।
ତାକୁ ବୁଦ୍ଧି ଦଉଛନ୍ତି ରହିଯାଇଛି ସାଧୁ ଆଜ୍ଞା।
ଯମରାଜ କହିଲେ ଯାହା ତ ହେଲେ ହେଲେ କରିବାକୁ ପଡ଼ିବ। ଚିତ୍ରଗୁପ୍ତ କହିଲେ ଏଇ ପାଲିଙ୍କି ଆଣ, ସୁନ୍ଦର ପାଲିଙ୍କି ଆଣିଲେ, ଆଉ ୟାକୁ ବି ସେଠି ବସେଇଲେ। ପାପୀ ବ୍ୟକ୍ତି କି ପାଲିଙ୍କିରେ ବସିଲେ। ଚିତ୍ରଗୁପ୍ତ ଗୋଟେ ଦିନ କାନ୍ଦେଇଲେ, ଯମରାଜ ଗୋଟେ ଦିନ ଗୋଟେ ପଟେ କାନ୍ଦେଇଲେ, କାନ୍ଦେଇ କୋଉଠି ଗଲେ? ବ୍ରହ୍ମଲୋକ। ଆଉ ବ୍ରହ୍ମାଜୀ ଯେମିତି ଦେଖିଲେ ଦୂରରୁ, କହିଲେ ଆରେ ଯମରାଜ ବହୁତ ବଡ଼ ସାଧୁକୁ ନେଇକି ବସେଇ ଆସୁଛନ୍ତି, କହିଲେ ମହାନ ମହାତ୍ମା ହେଇଥିବେ ସେ। ସେ କ'ଣ କଲେ, ପୂଜା ଥାଳି ଆରତି ଧରିକିରି ଆଇଲେ ତାଙ୍କୁ
ହରି ବୋଲ। ସ୍ୱାଗତ କରିବା।
ସ୍ୱାଗତ କରିବା ପାଇଁ। ଦୂରରୁ ଦେଖି ପ୍ରଣାମ କରୁଛନ୍ତି କିଏ? ବ୍ରହ୍ମା। ପାଖକୁ ଯେମିତି ଗଲେ ନିକଟକୁ, ଯମରାଜ ପଚାରିଲେ, ହେ ଧର୍ମରାଜ, କିଏ ସେଇ ମହାତ୍ମା ସୁନ୍ଦର ପାଲିଙ୍କିରେ ବସି ଆପଣ ତାକୁ ଆଣୁଛନ୍ତି, ଆଉ ଇଏ ରେଡି ଅଛନ୍ତି ଆରତି କରିବା ପାଇଁ?
ହୁଁ।
ଯମରାଜ କହିଲେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଇଏ ମହାତ୍ମା ନାହିଁ, ଇଏ ହେଉଛି ଦୁରାତ୍ମା, ଇଏ ହେଉଛି ପାପୀ ବ୍ୟକ୍ତି। ନା, ଇଏ ପାପୀ ବ୍ୟକ୍ତିଟାକୁ ଆହୁରି ପାଲିଙ୍କିରେ ବସି ଆଣିଛନ୍ତି, ଘଟଣା କ'ଣ? ନା ସେଇ ତ ସମାଧାନ କରିପାରୁନୁ ବୋଲି ତମ ଆପଣଙ୍କ ପାଖକୁ ଆସିଲି। କ'ଣ ହେଇଛି କ'ଣ? ନା ଏଇ ବ୍ୟକ୍ତି ଜୀବନ ସାରା ପାପ କାମ କରିଛି, କିନ୍ତୁ ଗୋଟିଏ ଥର ସାଧୁଙ୍କ କହିବା ଅନୁସାରେ ଜବରଦସ୍ତି ଭଗବାନଙ୍କର ନାମ ହରେ କୃଷ୍ଣ ଗୋଟେ ଥର କହୁଛି, ଆଉ ତାର ଫଳ କ'ଣ ମୁଁ ତାକୁ ଦେବି କିଛି ସ୍ଥିର କରିପାରିନି, ଆପଣ କୁହନ୍ତୁ। ବ୍ରହ୍ମାଜୀ ପୁଣି ଅଧରେ ଓଲଟେଇଲେ ଶାସ୍ତ୍ର, ଭଗବାନଙ୍କ ନାମର ଫଳ କ'ଣ ତାକୁ ଦିଆହେବ। ଶାସ୍ତ୍ର ଦେଖି ଦେଖି ଶେଷ ଶ୍ଲୋକରେ ପହଞ୍ଚିଲେ। ଶାସ୍ତ୍ର ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ନିତ୍ୟ ଶୁଦ୍ଧ ମୁକ୍ତ ଅଭିନ୍ନତ୍ୱ ନାମ ନାମ। ବ୍ରହ୍ମାଜୀ କହିଲେ ନାମ ହେଉଛି ଚିନ୍ତାମଣି, ନାମ ପ୍ରଭୁକୁ ଯାହା ମାଗିବେ ସିଏ ଦେବେ। ଆଉ ନାମ ଚିନ୍ତାମଣି ରସ ବିଗ୍ରହ, ସିଏ ଆମକୁ କୃଷ୍ଣ ପ୍ରେମ ପ୍ରଦାନ କରିବେ ନାମ ପ୍ରଭୁପଦ। ଆଉ ସେଇ ନାମ ନାମୀ ଅଭିନ୍ନ, ଭଗବାନ ଆଉ ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମାନେ ଭଗବାନଙ୍କର ଏତେ ଶକ୍ତି ଅଛି, ଭଗବାନଙ୍କ ଠାରୁ ସେ ଆହୁରି ଶକ୍ତିଶାଳୀ ନାମ। ତେଣୁ ମୁଁ କିଛି ୟାର ସମାଧାନ ଦେଇପାରିବି ନାହିଁ। ଯମରାଜ କହିଲେ ତାହେଲେ ବହୁତ ଅସୁବିଧା ହେଲା, ଉପାୟ କ'ଣ କଲେ ଏସବୁ ସମାଧାନ ହେବ? ସେ କହିଲେ ମହାନ ବୈଷ୍ଣବ ଅଛନ୍ତି, ଶିବଜୀଙ୍କ ପାଖକୁ ଯିବା, ସିଏ କିଛି ନା କିଛି ୟାର ଗୋଟେ ସମାଧାନ ରାସ୍ତା ବାହାର କରିବେ। ଶିବ ବ୍ରହ୍ମାଜୀ କହିଲେ, ଯମରାଜ କହିଲେ ଆପଣଙ୍କ ଖାନ୍ଦଟା ଟିକେ ଦେଖାନ୍ତୁ, ପାଲିକି ବୋହିକି ତ ନେବାକୁ ପଡ଼ିବ। ପୁଣି ବ୍ରହ୍ମାଜୀ କ'ଣ କଲେ, ପାଲିକି ଧରିଲେ। ତିନି ଜଣ ବୋହି ବୋହିକିରି ପାଲିକି ନେଇ କୋଉଠି ଗଲେ? ଶିବଜୀଙ୍କ ପାଖକୁ। ଶିବଜୀ ଦେଖିଲେ, ଶିବଜୀ ପାର୍ବତୀ ଦେଖିଲେ, କହିଲେ ଆରେ ବୋଧ ଇଏ ବହୁତ ବଡ଼ ମହାତ୍ମା, ମାନେ ଆମମାନଙ୍କ ଠାରୁ ଇଏ ଆହୁରି
ଆତ୍ମା।
ଉଚ୍ଚ ମହାତ୍ମା। ପାର୍ବତୀ କହିଲେ ଥାଳି ଥାଳି ଆଣ, ଆରତି କରିବା, ମହାତ୍ମା ଆସୁଛନ୍ତି। ପାର୍ବତୀ ଦେବୀ ସବୁ ସୁନ୍ଦର ଭାବରେ ସଜେଇକି ଥାଳିରେ ଫୁଲ, ଧୂପ, ପୁଷ୍ପ ସବୁ ଅଗରବତୀ ସବୁ ଆଣିଛନ୍ତି। ଆଉ ଶିବଜୀ ଦେଖି ହାତ ଯୋଡ଼ି ସେଠି ଛିଡ଼ା ହେଇଛନ୍ତି, ମହାତ୍ମା ଆସୁଛନ୍ତି। ପାଖରେ ଯେମିତି ପହଞ୍ଚିଲେ କହିଲେ ହେ ବିଧାତା, ହେ ଯମରାଜ, ଏ ବ୍ୟକ୍ତି କିଏ, ଏତେ ପୁଣ୍ୟ କରିଛି, ଆପଣ ତାକୁ ପାଲିକିରେ ବୋହିକି ଆଣୁଛନ୍ତି, ବ୍ୟକ୍ତି କିଏ? ବ୍ରହ୍ମାଜୀ କହିଲେ ହେ ଶିବଜୀ, ଇଏ ମହାତ୍ମା ନାହିଁ, ଇଏ ବହୁତ ବଡ଼ ପାପୀ ବ୍ୟକ୍ତି। କହିଲେ ଆଚ୍ଛା, ପାପୀ ବ୍ୟକ୍ତିକି ଆପଣ ଖାନ୍ଦରେ ବସେଇକି ଆଣୁଛନ୍ତି, ଏଇଟା ଉଚିତ ନାହିଁ, ଠିକ ନାହିଁ। କ'ଣ କରାଯିବ, ଏମିତି ଗୋଟେ ଘଟଣା ଘଟିଛି, ତାର ସମାଧାନ ରାସ୍ତା ମୁଁ ପାଇପାରୁନି, ତେଣୁକରି ଆପଣଙ୍କ ପାଖକୁ ଆସିଛି, ଆପଣ ୟାର କ'ଣ ଗୋଟେ ସମାଧାନ ଦିଅନ୍ତୁ। କ'ଣ ହେଇଛି ନା, ବ୍ୟକ୍ତି ଜୀବନ ସାରା ପାପ କରିଛି, କିନ୍ତୁ ଗୋଟିଏ ଥର ହରେ କୃଷ୍ଣ କରିଛି, ଆଉ ତାର ଫଳ କ'ଣ ତାକୁ ମିଳିବା ଦରକାର ଆପଣ କୁହନ୍ତୁ। ଏବେ କ'ଣ ନାମ ସହିତ ତ କୌଣସି ପ୍ରକାର ବସ୍ତୁ ତୁଳନା କରାଯାଇପାରୁନି। ଶିବଙ୍କର ମୁଣ୍ଡ ଖରାପ ହେଇଗଲା। ଶିବ ମଧ୍ୟ ୟାର କିଛି ସମାଧାନ ବାହାର କରିପାରିଲେ। ସିଏ ଶାସ୍ତ୍ରକୁ ଖୋଜିଲେ, ଯୋଉ ଶାସ୍ତ୍ର ସମସ୍ତେ ଖୋଜୁଛନ୍ତି, ଶାସ୍ତ୍ର ଖୋଜିକି ପାଇଲେ, ସିଏ ଗୋଟେ ଶେଷରେ ଗୋଟେ ଶ୍ଲୋକ ପାଇଲେ। ଶ୍ରୀମଦ ଭାଗବତରେ ସେ ଶ୍ଲୋକ ଅଛି, ଅହୋବତ ସୋପଚେତ ଗରିୟାନ ଯତ୍ ଜୀବାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେପୁ ତପସ୍ତେ ଜୁହୁ ଶ୍ମଶ୍ରୁ ଆର୍ଯ୍ୟ ବ୍ରହ୍ମାର୍ଜୁନା ଗୁଣନ୍ତି ଚେତେ। ଶିବଜୀ କହୁଛନ୍ତି ଯଦି ଜଣେ ଚଣ୍ଡାଳ ବ୍ୟକ୍ତି କିମ୍ବା ଜଣେ କୁକୁର ମାଂସ ଭୋଜନ କରିଥିବା ବ୍ୟକ୍ତି ଯଦି ଭଗବାନଙ୍କ ନାମ ଉଚ୍ଚାରଣ କରୁଛି, ସେ ହେଉଛି ଭାଗ୍ୟବାନ। ଅହୋ ବୋଲି ସେଥିପାଇଁ ଲଗେଇଲେ, ଅହୋ ସେ ହେଉଛି ଭାଗ୍ୟବାନ। ସେ ବ୍ୟକ୍ତି ପୁଣି ନାମ ଉଚ୍ଚାରଣ କେମିତି କଲେ ନା, ପୂର୍ବରୁ ସେ ଚାରିଟା କର୍ମ କରିସାରିଛନ୍ତି, ସେଥିପାଇଁ ନାମ ଉଚ୍ଚାରଣ କଲେ। କ'ଣ କ'ଣ ନା, ସେ ସମସ୍ତ ପ୍ରକାର ଯଜ୍ଞ ଅନୁଷ୍ଠାନ କରିସାରିଛନ୍ତି ଆଉ ସମସ୍ତ ତୀର୍ଥ ଜଳରେ ସ୍ନାନ କରିସାରିଛନ୍ତି ଆଉ ସବୁ ତପସ୍ୟା କରିସାରିଛନ୍ତି ଆଉ ସମସ୍ତ ବେଦ ଅଧ୍ୟୟନ କରିସାରିଛନ୍ତି, ତାଙ୍କର କୌଣସି ଜିନିଷ ବାକି ନାହିଁ। ତେଣୁ ସେ ବ୍ୟକ୍ତି ହେଉଛନ୍ତି ଭାଗ୍ୟବାନ। ତେଣୁ ମୁଁ ୟାର କିଛି ସମାଧାନ ଦେଇପାରିବି ନାହିଁ। ଶିବଜୀ ମଧ୍ୟ ହାରିଗଲେ। ତ ଚାରିଜଣ ଯାକ ସେଠି ଚିନ୍ତା କଲେ, ତାହେଲେ କ'ଣ କଲେ ୟାର ସମାଧାନ ରାସ୍ତା ଆମେ ପାଇପାରିବା? ସେଠୁ ଶେଷକୁ ସିଦ୍ଧାନ୍ତ ମିଳିଲା, କହିଲେ ଯାହାର ନାମ ତାଙ୍କରି ପାଖକୁ ଗଲେ ହିଁ ଏହାର ସମାଧାନ ରାସ୍ତା ଆମକୁ ମିଳିବ। ତ ବ୍ରହ୍ମାଜୀ କହିଲେ ଠିକ ଅଛି, ତୁମେ ଗୋଟେ ଖାନ୍ଦ ଦେଖାଅ।
ଚାଲ।
ଶିବଜୀ କହିଲେ, ଏଣେ ଚିତ୍ରଗୁପ୍ତ, ଯମରାଜ, ବ୍ରହ୍ମା, ଶିବ ଚାରିପଟେ ଚାରିଟା ଖାନ୍ଦରେ ପାଲିଙ୍କିକୁ ଧରିକି ଗଲେ ବୈକୁଣ୍ଠ। ବୈକୁଣ୍ଠରେ ଭଗବାନ ନାରାୟଣ ଅଛନ୍ତି। ସିଏ ଦେଖିଲେ, ଆରେ ଇଏ କ'ଣ ଜଗତର ମହାନ ମହାନ ବ୍ୟକ୍ତିମାନେ ଆଣିଛନ୍ତି ଗୋଟେ ବ୍ୟକ୍ତିକି, ବୋଧହୁଏ ଇଏ ଜଣେ ମହାତ୍ମା।
ଭଗବାନ ହେଲେ ସେ ସମାଧାନ କରିଦେଲେ ମହାତ୍ମା ଆଜ୍ଞା।
ଭଗବାନ ଜାଣିଛନ୍ତି, ତଥାପି ସେ ପ୍ରୟାସ ଛଳରେ ନିଜେ ଚିନ୍ତା କରୁଛନ୍ତି, ଇଏ କ'ଣ ବ୍ରହ୍ମାଣ୍ଡର ମହାଜନ ମାନେ କ'ଣ ଗୋଟେ ବ୍ୟକ୍ତିକି ନେଇକି ଆସିଛନ୍ତି ପାଲିଙ୍କିରେ ବସେଇକି।
ଜାଣିଛନ୍ତି ନା?
କହିଲେ ଠିକ ଅଛି। ଯାଇ ସେଠି ପହଞ୍ଚିଲା ପରେ ପ୍ରଣାମ କଲେ ଭଗବାନଙ୍କୁ, ନାରାୟଣଙ୍କୁ ପ୍ରଣାମ କଲେ। କହିଲେ କ'ଣ ହେଇଛି, ବ୍ୟକ୍ତି କିଏ, ଏତେ ସବୁ ଫେସିଲିଟି ଆଉ ପାଲିଙ୍କିରେ ବସି ଆଣିଛନ୍ତି, ଘଟଣା କ'ଣ? କହିଲେ ହେ ପ୍ରଭୁ, ଏ ବ୍ୟକ୍ତି ଜୀବନ ସାରା ପାପ କରିଛି, କିନ୍ତୁ ଗୋଟିଏ ଥର ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରିଛି, ତେଣୁ ୟାର ଫଳ ଆକୁ କ'ଣ ଦିଆଯିବ ଆମେ କିଛି ସମାଧାନ କରିପାରିଲୁ ନାହିଁ। ତେଣୁ ଆପଣ କୁହନ୍ତୁ ୟାର ଫଳ ଆକୁ କ'ଣ ଦିଆଯିବ। ଭଗବାନ ସେଠି କହିଲେ ସେ ବ୍ୟକ୍ତିକି ମୋ ପାଖକୁ ଆଣ। ବ୍ୟକ୍ତିକୁ ଚାରିଜଣ ଚିତ୍ରଗୁପ୍ତ, ଯମରାଜ, ବ୍ରହ୍ମା, ଶିବ ହାତ ପାଦ ଧରିକି ନେଉଛନ୍ତି ଭଗବାନଙ୍କ ପାଖକୁ। ଭଗବାନ କହିଲେ, ତାକୁ କହିଲେ ବସ ମୋ ପାଖରେ। ବସିଲେ। ତାପରେ କିଛି ସମୟରେ ସେ ବ୍ୟକ୍ତିକୁ ସେ ଆଲିଙ୍ଗନ କଲେ, ପାପି ବ୍ୟକ୍ତିକି ଆଲିଙ୍ଗନ କରିସାରିଲା ପରେ ଏସବୁ ଦେଖୁଛନ୍ତି, କହିଲେ ଭଗବାନ କ'ଣ ତାକୁ ଆଲିଙ୍ଗନ କଲେ? ତାପରେ ଉତ୍ତର ଦେଲେ, କହିଲେ ତୁମ ଭଳି ମହାଜନ ମାନଙ୍କର ସେ ସ୍ପର୍ଶ ପାଇଛି, ସେ ଶୁଦ୍ଧ ହେଇଯାଇଛି। ଆଉ ସିଏ ଯୋଉ ହରେ କୃଷ୍ଣ ଗୋଟେ ଥର ନାମ ଉଚ୍ଚାରଣ କରିଛି, ତାର ଫଳ ମଧ୍ୟ ମୁଁ କିଛି କହିପାରିବି ନାହିଁ। ତେଣୁ ଭଗବାନଙ୍କର ନାମ ଉଚ୍ଚାରଣ କରି ସେ ଯୋଉ ଜାଗାକୁ ଆସିବା କଥା ଆସିଯାଇଛି, ସେ ବର୍ତ୍ତମାନ ଏଇଠି ରହିବ, ତୁମେ ଯାଅ।
ଯା।
ତ ଏଇ କଥା ଶୁଣିକି ଭଗବାନଙ୍କ ଆଗରେ ସେମାନେ ଆଉ କ'ଣ ଯୁକ୍ତିତର୍କ କରିବେ? ଭଗବାନଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରିକି ସେମାନେ କ'ଣ କଲେ? ଫେରି ଆସିଲେ। ତେଣୁକରି କୁହାହେଇଛି, ଗୋଟେ ଥର ଯଦି ଭଗବାନଙ୍କର ନାମ ଜଣେ ଉଚ୍ଚାରଣ କରିଥିବ, ସେ ବ୍ୟକ୍ତିର କ'ଣ ହବ? ସେ ପାପ କରିବାକୁ ଆଉ କୌଣସି ସାଧନ ପାଇବ ନା, ମାନେ ଏତେ ସେ ଶୁଦ୍ଧ ହେଇଯାଇଛି। ତେଣୁକରି ଶାସ୍ତ୍ରରେ କହିଲେ ଗୋଟିଏ କୃଷ୍ଣ ନାମର ମହିମାର ଫଳ କ'ଣ? ଶାସ୍ତ୍ର କହୁଛନ୍ତି ଏକ କୃଷ୍ଣ ନାମ ଯେତେ ପାପ ହରେ, ପାପୀର ସାଧ୍ୟ ନାହିଁ ସେତେ ପାପ କରେ। ଯଦି ଜଣେ ଗୋଟେ ଥର କୃଷ୍ଣ ନାମ କରିଛି, ସେ ବ୍ୟକ୍ତିର ପାପ ଆଉ କରିବାକୁ କୌଣସି ପ୍ରକାର ଇଚ୍ଛା ହେବନି, ଶାସ୍ତ୍ର କହୁଛି। ତେଣୁ ଆଜିର ଏଇ ପ୍ରସଙ୍ଗରେ ଯେଉଁ ଆଲୋଚନା ହେଲା, କୃଷ୍ଣ ନାମ ଶ୍ରଦ୍ଧା ସହକାରେ କଲେ କ'ଣ ଫଳ ମିଳିବ, କୃଷ୍ଣ ନାମ ପରିହାସରେ କଲେ କ'ଣ ମିଳିବ, କୃଷ୍ଣ ନାମ ସଂକେତରେ କଲେ କ'ଣ ମିଳିବ, ଅଜାମିଳରେ କ'ଣ ଗତି ହେଲା। ଆଉ ଏଇ ବ୍ୟକ୍ତି ଯେଉଁ ବାଧ୍ୟବାଧକତାରେ କୃଷ୍ଣ ନାମ କରିଛି ହେଳାରେ, ଇଚ୍ଛା ନାହିଁ ନା, ସାଧୁଙ୍କ କହିବା ଅନୁସାରେ ବାଧ୍ୟବାଧକତାରେ କରିଛି।
ଆଚ୍ଛା।
ତ ବାଧ୍ୟବାଧକତା ନାମରେ କରିକି ତାର ସେ କୋଉଠି ଗଲା,
ଏକାଥରେ ପୁରା ଗୋଲକ
ଗୋଲୋକ ବୃନ୍ଦାବନ ପଳେଇଗଲା, ଆଉ ତାର ସବୁ ପାପ ନଷ୍ଟ ହେଇଗଲା, ସିଏ ପୁରା ଶୁଦ୍ଧ ହେଇଗଲା। ମହାନ ମହାନ ଶୁଦ୍ଧ ଭକ୍ତମାନଙ୍କ ସ୍ପର୍ଶ ପାଇକି ସେ କ'ଣ ହେଲା, ଶୁଦ୍ଧ ହେଇଗଲା। ଯଦି ଜଣେ ହେଳାରେ ବାଧ୍ୟବାଧକତାରେ କରିକି ନାମ ଉଚ୍ଚାରଣ କରୁଛି, ବୈକୁଣ୍ଠକୁ ଯାଉଛି, ଆମେ ତ ଶ୍ରଦ୍ଧା ସହକାରେ କଲେ କ'ଣ ଲାଭ ହେବ? ସେଇ ଲାଭ କଥା କିଛି ଏଇଠି ବର୍ଣ୍ଣନା କର, କାରଣ ବିକ୍ରି କରିବା ମନା କରାହେଇଛି। ତେଣୁ ନାମ ଉଚ୍ଚାରଣଟା ଆମେ ଏଭଳି ଭାବେ କରିବା, କୌଣସି ପ୍ରକାର ଭଗବାନଙ୍କ ଠାରୁ କୌଣସି ବସ୍ତୁ ପ୍ରାପ୍ତ ହେବା ଆଶାରେ କରିବା ନାହିଁ, ସିଏ ହେଉଛି ଶୁଦ୍ଧ ଭକ୍ତି। କିଛି ଆଦାନ ପ୍ରଦାନ କରିବା ଭଗବାନଙ୍କର ସେବା କିମ୍ବା ଭଗବାନଙ୍କର ନାମ ନେଇ, ସିଏ ହେଉଛି ଶୁଦ୍ଧ ଭକ୍ତି।
ହୁଁ
ଆଉ ଯଦି ଆଦାନ ପ୍ରଦାନ ହେଇଗଲା ସେଟା ବ୍ୟବସାୟ ହେଇଗଲା,
ମାଗିବା।
ସେଥିରେ ଭଗବାନ ବନ୍ଧା ପଡ଼ିବେ ଯଦି ନ ମାଗିବେ ଶୁଦ୍ଧ ଭକ୍ତି। ଯଦି ମାଗିଦେଲେ ସିଏ ଆଉ ଧରା ଛୁଆଁ ଦେବେନି।
ଏମିତି ବୋଲେ ଆମର କିଛି ମନରେ କିଛି ହଉନି ବୋଲେ ସେ
ଯଦି ମାଗିଲେ ଆପଣଙ୍କର ବ୍ୟବସାୟ ହେଇଗଲା,
ହେଇଯିବ।
ଗୋଲକ ଯିବା ରାସ୍ତା ବନ୍ଦ। ଯେତେ ଦିନ ଯାଇ ଭଗବାନଙ୍କୁ ମାଗୁଥିବେ ଏଇଠି ହିଁ ରହିବେ। ଯେବେଠାରୁ ବନ୍ଦ ହେଲା ସେତେବେଳେ ଯିବାକୁ ରାସ୍ତା ଖୋଲିବ। ତେଣୁ ଏଇସବୁ ଘଟଣା ଯାକ ଆମେ ଶ୍ରବଣ କଲେ ଆମେ କ'ଣ କରିବା, ଆମର ଭକ୍ତି ଜୀବନରେ କୋଉଭଳି ଭାବରେ ଭକ୍ତି କରିବା ସେଇଟା ଶିକ୍ଷା କରିକି ସେ ମାର୍ଗରେ ଯିବା। ତେଣୁ କାଲି ଆମେ ଆଲୋଚନା କରିଥିଲେ ଅଜାମିଳ ସଂକେତରେ ପୁତ୍ରଙ୍କର ନାମକୁ ଡାକିକି ବହୁତ ବଡ଼ ବିପଦରୁ ରକ୍ଷା ପାଇଲେ। ପୁଣି ଆଉଥରେ ଯମଦୂତମାନେ ତାଙ୍କୁ ସମୟ ଦେଲେ, ସେ ପୁଣି ହରିଦ୍ୱାର ଯାଇକରି ଭଗବାନଙ୍କର ଭଜନ କରିକି ଶୁଦ୍ଧ ହେଲା ପରେ ବୈକୁଣ୍ଠକୁ ଗଲେ ସଂକେତରେ। ଆଜିର ଯେଉଁ ବ୍ୟକ୍ତି ସେ ହେଳାରେ ନାମ ଉଚ୍ଚାରଣ କଲା ବାଧ୍ୟବାଧକତାରେ, ତ ସିଏ କ'ଣ କରିଛନ୍ତି, ବୈକୁଣ୍ଠକୁ ପ୍ରାପ୍ତ ହେଇଛନ୍ତି, ଯାଇଛନ୍ତି, ସେ ପୁରା ଶୁଦ୍ଧ ହେଇଯାଇଛନ୍ତି।
ଓଡ଼ିଶାରେ
ହରିନାମର ଏତେ ମହିମା ଅଛି ବା ହରିନାମର ଏତେ ଫଳ ଅଛି। ନାମର ମହିମା ହେଉଛି ଏହା। ନାମ ଉଚ୍ଚାରଣ କରିକି ନାମର ମହିମାରେ କୁହାଯାଇଛି, ଜଣେ ନାମ ଉଚ୍ଚାରଣ କଲେ, ନାମ ଉଚ୍ଚାରଣ କରିବା ତାର ପାପ ନଷ୍ଟ ହେଇଗଲା, କିନ୍ତୁ ପାପ କରିବାର ବାସନା ଯୋଗୁଁ ସେଇଟା ନଷ୍ଟ ହେଉଛି ନା ନାହିଁ? ପାପ କରିବାର ବାସନାଟା ଆମର ନଷ୍ଟ ହେବ କି ନାହିଁ? ସେଇଟା ଯଦି ନାମ ଉଚ୍ଚାରଣ ଭିତରେ ଯଦି ନ ହେଇଛି ତାହେଲେ ଜାଣିବାକୁ ପଡ଼ିବ ଆମେ ଠିକ୍ ସେ ନାମ ଉଚ୍ଚାରଣ କରୁନାହାନ୍ତି, କିଛି ଗଡ଼ବଡ଼ ଅଛି ନାମ। ଯଦି ସଂସାର ଆସକ୍ତି କମୁନି, ଭୌତିକ ଆସକ୍ତି ପ୍ରତି, ଭୌତିକ ଜିନିଷ ପ୍ରତି ଆମର ଆସକ୍ତି ରହିଛି, ଜାଣିବାକୁ ପଡ଼ିବ ନାମରେ କିଛି ଉଚ୍ଚାରଣରେ ଗଡ଼ବଡ଼ ଅଛି।
ହେଲା। ଲେଖ।
ତେଣୁ ଗୋଟିଏ ନାମ ଉଚ୍ଚାରଣରେ ଏହା ଗୋଟେ ପରିବର୍ତ୍ତନ ହେବା ଦରକାର, ପାପ କରିବାର ବାସନା ପୁରା ନଷ୍ଟ ହେବାର ଅଛି। ହୃଦୟରେ ପାପ କରିବାର ବାସନା ରହିଛି, ଆମେ ଶରୀରଟାକୁ ସିନା ଦୂରେଇ ରଖିଲେ ପାପରୁ, କିନ୍ତୁ ମନରେ ତ ହୃଦୟରେ ତ ଚିନ୍ତା କରୁଛନ୍ତି ନା, ଭୋଗ ଇଚ୍ଛା ଅଛି ନା ନାହିଁ?
ସେଇଟା ବୁଝିବାକୁ ପଡ଼ିବ ମାନେ।
ସେଇଟାକୁ ନଷ୍ଟ ନହେଲା ପର୍ଯ୍ୟନ୍ତ ତୁମେ କେବେ ହେଲେ ଭଗବାନଙ୍କ ଠାରେ ମନ ସ୍ଥିର କରିପାରିବ ନାହିଁ।
ସେଇଟା ନଷ୍ଟ ହେଇଛି ନ ହେଇଛି ଆମେ କେମିତି ଜାଣିବା? କ'ଣ କେମିତି ଜାଣିବା? ସେ ଯାହା ଆମେ ଯାହା କିଛି ପାପ ଭାବ।
ସେଇଟା ନଷ୍ଟ କେତେବେଳେ ହେବ ନା, ଭଗବାନଙ୍କର ଚିନ୍ତା ତୁମେ ଯଦି ଅହର୍ନିଶି 24 ଘଣ୍ଟା ହେଲା, ଆଉ କିଛି ଚିନ୍ତା ହେଲେ ଜାଣିବ ନଷ୍ଟ। ତୁମେ ଚିନ୍ତା କର, କେତେ ଘଣ୍ଟା ମୁଁ ବିଷୟ ଚିନ୍ତା କରୁଛି, କେତେ ଘଣ୍ଟା ମୁଁ ଭଗବାନ ଚିନ୍ତା କରୁଛି। ଯଦି ହଉନି, ବିଷୟ ଚିନ୍ତା ଅଧିକ ହେଉଛି, ତାହେଲେ ଜାଣିବ ନଷ୍ଟ ହେଇକି ଅଛି। ଆଉ ତୁମ ହୃଦୟର କଥା ମୁଁ ଜାଣିଛି, ସେ ଜାଣିଛି।
ସେ କଥାଟା ଯେ ମୁଁ ବୋଲେ ଆମେ ବିଷୟ ଚିନ୍ତା କରୁ।
ତେଣୁକରି କହିଛି ସେଟା ନିଜେ ନିଜେ ଚିନ୍ତା କର। ଯଦି ହଉନି ଭଗବାନଙ୍କ ଚିନ୍ତା, ତାହେଲେ ଜାଣିବାକୁ ପଡ଼ିବ ମୋର ଭୌତିକ ଆସକ୍ତି ରହିଛି, ଭୋଗ କରିବା ଆହୁରି ଇଚ୍ଛା ଅଛି। ତେଣୁ ଭଗବାନ ପ୍ରାର୍ଥନା କରି ସେ କାକୁତି ମିନତି ଭଗବାନ ପ୍ରାର୍ଥନା କରେ, ପ୍ରଭୁ କେବେ ସେଦିନ ଆସିବ ମୋର ଚକ୍ଷୁରୁ ଲୋତକ ବାହାରିବ ଆଉ ଶରୀର କମ୍ପମାନ ହେବ, ଆଉ କେବେ ଆପଣଙ୍କ ରୂପକୁ ମୁଁ ଦର୍ଶନ କରିବି। ଏଇଟା ଯଦି ହୃଦୟରୁ ଭଗବାନ ପ୍ରାର୍ଥନା କରିବେ, ସେ କ'ଣ କରିବେ? ତୁମର ଯାହା ବି ଅଛି କାମ ବାସନା, ଭୋଗ ବସ୍ତୁ, ସେ ଇଚ୍ଛାକୁ କ'ଣ କରିବେ? ନଷ୍ଟ କରିଦେବେ। ଆଉ କିଏ ନାହିଁ ସେଇଟାକୁ ନଷ୍ଟ କରିବାର ଉପାୟ, କାହା ପାଖରେ ଶକ୍ତି ନାହିଁ। ତେଣୁ ଭାଗବତରେ ଗୋଟେ ଶ୍ଲୋକ ଆସୁଛି, ଯିଏ ଏଭଳି ଭାବରେ ପ୍ରାର୍ଥନା କଲା ଯୋଉ ଜୀବ ଭଗବାନଙ୍କ ପାଖରେ, ଭଗବାନ କହିଲେ କ'ଣ କରିବେ? ତାର ସମସ୍ତ କିଛି ଛଡ଼ିକି ଧରି ପଳେଇବ। ଯୋଉ ବସ୍ତୁକୁ ଚିନ୍ତା କରୁଛ ପ୍ରଥମେ ସେଇଟାକୁ କାଟିବେ। ସମସ୍ତ ଧନ ସମ୍ପତ୍ତି ପରିବାର ଠାରୁ ସମସ୍ତଙ୍କୁ ସେ ଦୂରେଇ ଦେବେ। ଭାଗବତର ଗୋଟେ ସୁନ୍ଦର ଶ୍ଲୋକ ରହିଛି, ହରିସେ ତ ଧନ ଶନେ। ଭଗବାନ ହରି କ'ଣ କରିବେ? ବ୍ୟକ୍ତି ଚାହୁଁଛି ମୋ ପାଖକୁ ଆସିବା ପାଇଁ, କିନ୍ତୁ ଏଇଟା ତାକୁ ବାଧା ଦେଉଛି ଏଇସବୁ ବସ୍ତୁ। ଆଉ ତା ସେ ପ୍ରାର୍ଥନା କରୁଛି, ପ୍ରଭୁ ଏଇଆ ଏଇଆ ହେଉଛି, ଆପଣ କ'ଣ କୃପା କରନ୍ତୁ। କ'ଣ କରିବେ? କହିଲେ ଏଇଟା ମୁଁ ନେଇଗଲି ତୁ ସେ ନିଶ୍ଚୟ ମୋତେ ଡାକିବ, ମୁଁ ଆଡ଼େ ଅନେଇବି। ସେ କ'ଣ କରିବେ? ଗୋଟିଏ ଗୋଟିଏ ଧୀରେ ଧୀରେ କାଟିବେ, ତୁମର ଧନକୁ ଅପହରଣ କରିନେବେ। କ'ଣ ଗୋଟେ ରୋଗ ସୃଷ୍ଟି କରିବେ ପରିବାରରେ କାହାର, ସେଥିରେ ଧନ ସରିଯିବ, ଆଉ ଆପଣଙ୍କ ପାଖରେ ଧନ କିଛି ନଥିବ, ଆପଣ କାଙ୍ଗାଳ। ସ୍ତ୍ରୀ ପୁତ୍ର କନ୍ୟା ପ୍ରତି ଆସକ୍ତ, ସେ ବ୍ୟବସ୍ଥା କରିବେ। କ'ଣ କାଲି ଆମେ ଛାଡ଼ିଥିଲେ ସେଟା, ଜଣକୁ ଏତେ ବୁଝେଇ ସାରିଲା ପରେ ମଧ୍ୟ ସେ ଯଦି ଭଗବାନଙ୍କୁ ସେବା କରୁନି, ନାମ କରୁନି, ଭଗବାନ ଚାରିଟା ଅସ୍ତ୍ର ପ୍ରୟୋଗ କରିବେ। ଆମେ ଏଇଟା କାଲି ଛାଡ଼ିଥିଲେ। ତ ପ୍ରଥମ ଅସ୍ତ୍ରଟା ହେଲା, ପ୍ରଥମେ ସାଧୁମାନଙ୍କୁ ସେ ପଠେଇବେ ତୁମ ପାଖକୁ, ତୁମେ ନାମ ଜପ କର, ଭଗବାନଙ୍କର ନାମ ଉଚ୍ଚାରଣ କର, ଭଗବାନ ସେବା କର, ତୁମର ବହୁତ ମଙ୍ଗଳ ହେବ ଆଉ ଦୁଃଖ ଦୂର ହେବ। କିନ୍ତୁ ସେଇଟା ସେ ଶୁଣିବେ ନା ପ୍ରଥମେ। ସେଇଟା ନ ଶୁଣିଲା ପରେ ଭଗବାନ କ'ଣ କରିବେ? ତୁମର ସମସ୍ତ ଧନକୁ ଛଡ଼େଇକି ସେ ନେବେ। ଧନ ସରିଗଲା ପରେ ମଧ୍ୟ ତୁମର ଆସକ୍ତି ରହିଥିବ ପରିବାର, ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ଏସବୁ ପ୍ରତି। ଶେଷରେ କ'ଣ କରିବେ? ସେ ଘରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବେ। ତୁମକୁ ସେଇ ପୁତ୍ର କନ୍ୟା କ'ଣ କରିବେ? ଏ ବୁଢ଼ା ବୁଢ଼ା ହେଲାନି, କିଛି କାମ ଧନ୍ଦା କରୁନି, ଖାଲି ବସି ଖାଉଛି। ତାଙ୍କ ବାକ୍ୟବାଣୀ ଶ୍ରବଣ କରି ତମର କ'ଣ ହବ ହୃଦୟଟା? ଆଉ ଘରେ ରହିବାକୁ ଇଚ୍ଛା ହବ? କିଏ କଲା ଏଇଟା?
ସେ ନାଟ ଲଗାଉଛନ୍ତି, ସେ ଯୋଉ ଅସ୍ତ୍ର ବା ସେ ଛାଡ଼ୁଛନ୍ତି ଗୋଟେ ଗୋଟେ। ସେ କହିଲେ ନା, ଇଏ ଏମିତି ଶୁଣିବନି। ସେଇ ପିତା, ପୁତ୍ର, କନ୍ୟା, ସ୍ତ୍ରୀଙ୍କର ମୁଖରୁ ଆପଣ ଏମିତି ଭର୍ତ୍ସନା ଶୁଣିବେ, ଗାଳି ଶୁଣିବେ, ଆପଣ ଆସକ୍ତିଟା ସେଠି କ'ଣ ହବ? ରହିବ? ଆଉ ଭଲ ପାଇବେ ସେମାନେ ନା? ସେଇଠି ଆପଣ ଧୋକା ଗୋଟେ ପାଇବେ। ଆରେ ମୁଁ ତ ଭାବୁଥିଲି ଏମାନେ ମୋର ନିଜର ବୋଲି, କିନ୍ତୁ ଏମାନେ ସଂସାରରେ କେହି କାହାର। ଭଗବାନଙ୍କ ଲାଷ୍ଟ ବ୍ରହ୍ମାସ୍ତ୍ର ସେଇଟା ମାରିବେ। ଘର ଲୋକମାନଙ୍କ ଦ୍ୱାରା ତୁମକୁ ତାଡ଼ନା ଦେବେ, ଖାଇବାକୁ ଦେବେ ନା, ପ୍ରତି ମୁହୂର୍ତ୍ତରେ ତୁମକୁ ବ୍ୟବହାର ଖରାପ କରିବେ, ଏ ବୁଢ଼ାଟା ମରିଯାଉ ବୋଲି କେମିତି ଭାବିବେ। ଏଇ ଶବ୍ଦ ଶୁଣିଲା ପରେ ସେ ଘରେ ଆଉ କିଏ ରହିବ ଅଧିକା ସମୟ? ଭଗବାନ ଆସକ୍ତିଟା ଧୀରେ ଧୀରେ କାଟୁଛନ୍ତି। କହିଲେ ଇଏ ମୋ ପାଖକୁ ଆସିବାକୁ ହେଲେ ଏଇ ଜିନିଷଟା ମୁଁ କରିବାକୁ ପଡ଼ିବ। ଶେଷକୁ ଏଇ ଅସ୍ତ୍ର ପ୍ରୟୋଗ ହେବ ଭଗବାନଙ୍କର। ବାଟ ପାଇବନି, ମଠ ବାଡ଼ି ଖୋଜିବ ବେଗ ଧରିକି। ଆଉ ଏବେ ଆମେ ଦେଖୁଛୁ ଆମର ବହୁତ ସାରା ବ୍ୟକ୍ତି ଆସୁଛନ୍ତି ଆମର ଏଇଠି ମଧ୍ୟ, ପ୍ରମାଣ ମଧ୍ୟ ମିଳିଯାଉଛି। ଘର ନ ହେବା ପୂର୍ବରୁ ଏଇଟା ମଧ୍ୟ ପ୍ରମାଣ ଆମେ ପାଇଯାଉଛୁ।
ଆଉ ଗୋଟେ କଥା,
ତେଣୁ କୋଉ କଥାରୁ ମୁଁ ଏଠିକି ଆସିଲି, କୋଉ ଜିନିଷଟା ବୁଝେଇଥିଲି? ହଁ, ଏତେ ବୁଝେଇ ସାରିଲା ପରେ ମଧ୍ୟ ଯଦି ଜଣେ ଆସୁନି, ଭଗବାନ ଏଇ ଅସ୍ତ୍ର ପ୍ରୟୋଗ କରନ୍ତି। ଅର୍ଥାତ୍ ଭଗବାନ କ'ଣ କରିବେ? ସମସ୍ତ ତାର ସବୁ ବସ୍ତୁକୁ ସିଏ ହରଣ କରିବେ, ତାର ସବୁ ଆସକ୍ତି କାଟିବେ, ଆଉ ସିଏ ନିରାଶ ହେଇକରି ଶେଷକୁ ଭଗବାନଙ୍କ ପାଖରେ ଶରଣାପନ୍ନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶେଷକୁ ନାମଙ୍କର ଶରଣାପନ୍ନ। ନାମ ପ୍ରଭୁଙ୍କର ଶରଣାପନ୍ନ ହେବାର ଶେଷ ଅସ୍ତ୍ର ଭଗବାନଙ୍କ ପାଖରେ ଅଛି। ତେଣୁ ଘରେ ଯଦି କାହାକୁ ଯଦି କେହି ଯଦି କହିଲେ ଶୁଣୁନି, ଆମେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ସିଏ କାମ କରିବା ଦାୟିତ୍ୱ ତାଙ୍କର, ସେ କେମିତି ଆଣିବା କଥା ଆଣିବେ। କିନ୍ତୁ ନିଜର ଯେତେବେଳେ ଭଜନ ସାଧନ ହଉନି, ଏସବୁ ବାଧା ଆସୁଛି, ଏ ବାଧାକୁ ଦୂରେଇବା ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଦରକାର। ଆଉ ସିଏ ଆମକୁ ଏସବୁ ଧୀରେ ଧୀରେ ଏସବୁ ବାଧାକୁ ସିଏ ଦୂର କରିବେ, ଯଦ୍ୱାରା ଆମର ମତିଟା ଭଗବାନଙ୍କ ପାଖରେ ସ୍ଥିର ହେବ, ଆମେ ତାଙ୍କୁ ଭଜନ ସେବା କରିପାରିବା। ହରେ କୃଷ୍ଣ। ଜଗନ୍ନାଥ ଶ୍ରୀମଦ୍ ଭାଗବତମ କି ଶ୍ରୀଲ ପ୍ରଭୁପାଦ କି
ଜୟ,